ଦିନରେ ପାଗଳ ଭଳି ସ୍ୱପ୍ନ ଦେଖୁଛନ୍ତି ଇମ୍ରାନ ଖାନଙ୍କ ସହଯୋଗୀ। ପାକିସ୍ତାନକୁ କାଶ୍ମୀର ଦେବ ତାଲିବାନ ବୋଲି ମନେ ମନେ ଖୁସି ହୋଇ ବସିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ। 2 ଦଶନ୍ଧି ପରେ ପୁଣି ଥରେ ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେଇଛି ତାଲିବାନ। ତେବେ ତାଲିବାନ ପଛରେ ପାକିସ୍ତାନର ହାତ ଥିବା କଥା କାହାକୁ ଅଛପା ନାହିଁ। ତେବେ ଆଫଗାନିସ୍ତାନରେ ପୁଣି ଥରେ ତାଲିବାନର ଉଦୟ ପରେ ଏହା ବିଶ୍ୱବାସୀଙ୍କ ପାଇଁ ଟାଣି ଆଣିପାରେ ବଡ଼ ବିପଦ। ତେବେ ପୁଣି ଥରେ ସକ୍ରିୟ ହୋଇ ଉଠିଲାଣି ଆତଙ୍କୀ ସମୂହ। କାବୁଲ ଉପରେ ତାଲିବାନ ବିଜୟ କରିବା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତାହରିକ ଏ ଇନସାଫ ଏବଂ ଉତ୍ସବ ପାଳନ କରୁଛି। ଏପରିକି ପିଟିଆଇର ଜଣେ ନେତ୍ରୀ କାଶ୍ମୀରକୁ ନେଇ ସ୍ୱପ୍ନ ଦେଖୁଛନ୍ତି। ତେବେ ପାକିସ୍ତାନ ନେତ୍ରୀ ନୀଲମ ଇରଶାଦ ଶେଖ କହିଛନ୍ତି ଯେ ତାଲିବାନ ପାକିସ୍ତାନ ସାଥିରେ ଅଛି, ତାଲିବାନ ଆସିବ ଏବଂ କାଶ୍ମୀରକୁ ଜିତି ପାକିସ୍ତାନକୁ ଦେବ। ତେବେ ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଚାଲିଥିବା ବିତର୍କରେ ପାକିସ୍ତାନ ନେତ୍ରୀ ଜଣକ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ନେତ୍ରୀ ଜଣକ ଦାବି କରିଛନ୍ତି ଯେ ଇମ୍ରାନ ସରକାର ସଂଗଠନ ହେବା ପରେ ପାକିସ୍ତାନର ନାମ ଚର୍ଚ୍ଚିତ ହୋଇଛି। ତାଲିବାନ କହିଛି ଆମେ ଆପଣଙ୍କ ସହ ଅଛୁ ଏବଂ ତାଲିବାନ ଆମକୁ କାଶ୍ମୀର ଜିତିକି ଦେବ। ଭାରତ ଆମକୁ ବାଣ୍ଟି ଦେଇଛି, ଆମେ ପୁଣି ଥରେ ଏକଜୁଟ ହୋଇ ଦେଖାଇବୁ। ଆମର ସୈନ୍ୟ ଶକ୍ତି ରହିଛି, ସରକାରଙ୍କ ନିକଟରେ କ୍ଷମତା ରହିଛି। ତାଲିବାନ ଆମର ସମର୍ଥନ କରୁଛି, କାରଣ ଯେତେବେଳେ ସେମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ପାକିସ୍ତାନ ସେତେବେଳେ ତାଲିବାନକୁ ସମର୍ଥନ କରିଥିଲା। ଏବେ ସେ ଆମର ସାଥ ଦେବ। ତେବେ ନୀଲମ ଇରଶାଦ ପୁଣି କହିଛି ଯେ ପାକିସ୍ତାନକୁ ଇନଭେଷ୍ଟର କମ୍ପାନୀଗୁଡ଼ିକ ଆସୁଛନ୍ତି, ରାଜସ୍ୱ ବୃଦ୍ଧି ପାଇବାରେ ଲାଗିଲାଣି। ସମ୍ପୂର୍ଣ୍ଣ ଦୁନିଆରେ ପାକିସ୍ତାନର ନାମ ଉଚ୍ଚ ରହିଛି। ତେବେ ତୁର୍କୀ ସରକାରଙ୍କୁ ଦେଖି ନିଅନ୍ତୁ, ମାଲେସିଆ ସରକାରଙ୍କୁ ଦେଖି ନିଅନ୍ତୁ, ଆଫଗାନିସ୍ତାନକୁ ଦେଖି ନିଅନ୍ତୁ। ତାଲିବାନ କହିଛି ଆମକୁ କାଶ୍ମୀର ଜିତିକି ଦେବ। ତେବେ ପାକିସ୍ତାନରେ ତାଲିବାନୀ ଆତଙ୍କବାଦୀମାନେ ଖୁଲମଖୁଲା ଭାବରେ ଲୋକମାନଙ୍କର ସାହାଯ୍ୟ କରୁଛି। ତେବେ ଏଭଳି ସମୟରେ ପାକିସ୍ତାନୀ ନେତ୍ରୀଙ୍କର ଏପରି ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ଆଫଗାନିସ୍ତାନର ଯୁଦ୍ଧ ସମୟରେ ହଜାର ହଜାର ଆତଙ୍କବାଦୀ ପାକିସ୍ତାନର। ତେବେ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ସହାୟତାରେ ଆଫଗାନିସ୍ତାନରେ ପୁଣି ଥରେ ତାଲିବାନୀ ରାଜସ୍ୱ ଫେରିଛି। ଅନ୍ୟପଟେ ଆତଙ୍କବାଦୀ ସଂଗଠନଗୁଡ଼ିକ ସକ୍ରିୟ ହେବା ପରେ ଘାଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ମୁଁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।